ଭଗବାନ ବୋଲି ଜଣେ କିଏ ଅଛନ୍ତି। ତେବେ ଆସନ୍ତୁ, ଏମିତି ଅନେକ ଭକ୍ତ ହୃଦୟରେ ମହାପ୍ରଭୁଙ୍କୁ ଧାରଣ କରି ରହିଛନ୍ତି ଆଉ ଦୃଢ଼ତାର ସହିତ କହୁଛନ୍ତି ଭଗବାନ ବୋଲି କିଛି ଅଛନ୍ତି, ଆଉ ଏ କ୍ଷେତ୍ରରେ ଭଗବାନ ଜୀବନ୍ତ ଠାକୁର ବୋଲି ଅଛନ୍ତି। ଆମ ସହିତ ଭକ୍ତମାନେ ଆସିଲେଣି, ତାଙ୍କୁ ପଚାରି ବୁଝିବା ଭଗବାନଙ୍କ ସମ୍ପର୍କରେ, ତାଙ୍କର କଥା ଅମୃତରୁ ଆମେ ନିଶ୍ଚିତ ଜାଣିବା। ଆମେ ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଅନ୍ତରଙ୍ଗ ଆଳାପ, ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ। ନିଶ୍ଚିତ ଭାବେ ଆଜି ଆପଣ ପ୍ରଥମ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରକୁ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଗଞ୍ଜାମରୁ, ଗଞ୍ଜାମ ଏନ୍ଏସିରୁ 4 ନମ୍ବର ୱାର୍ଡ଼ରୁ ପ୍ରଫୁଲ୍ଲ କୁମାର ବୈଠାରୁ ଆସିଛି। ଆଜି ଆସିବା କିଛି ସମ୍ଭବ ନଥିଲା। ମୋ ଧର୍ମପତ୍ନୀ କହିଲେ ଯିବା ଆଜି ପୁରୀ ଟିକେ ଦର୍ଶନ କରି ଆସିବାକୁ। ମୁଁ ମନ୍ଦିର ଯାଏ ସକାଳୁ ଉଠି, ଦୁର୍ଗାଙ୍କ ଟିକେ, ବିଶ୍ୱନାଥ ଟିକେ, ଆମର ଗୋପୀନାଥ ଟିକେ। ମୁଁ ବାଟରେ ଭାବିଲି ଆଜି ଗୁରୁବାର, ଶେଷ ଗୁରୁବାର ମାର୍ଗଶିର ମାସ, ଆଉ ଯିବା। ଆସୁ ଆସୁ ମୋ ଡ୍ରେସ୍ ପିନ୍ଧିବାର ଭାଇ ଆଉ ମୋ ମିସେସ୍ ଡ୍ରେସ୍ ପିନ୍ଧି ବାହାରି ପଡ଼ିଲେ। ବାହାରି ପଡ଼ିଲେ ସେମାନେ, ଟ୍ରେନ୍ ଟାଇମ୍ ଆସିଗଲାଣି। ଆସୁ ଆସୁ 2ଟା ପହଞ୍ଚିଲୁ, ଦର୍ଶନ ସାରିକି ଆସିଲୁ। ଆଉ ଆମର ଅନୁଭୂତି ଭିତରେ ଆମେ ଯାଇଥିଲୁ ଦାରୁ ଦେଖିବାକୁ, ଆମେ ହରିପଡ଼ିଆ, ଜଗତସିଂହପୁର, କଟକ। ଗଲା ପରେ ଇଏ ଆସିବାର ନଥିଲା। ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି। ମୋ ପରେ ପରେ ଇଏ ରେଡ଼ି ହେଲା ବାହାରିବାକୁ। ମୁଁ ଯାଇପାରୁନି, ଦୂର, ଆମେ ଜାଣିନେ ସେ ଜାଗା, ଯିବା କେମିତି? ନା ମୁଁ ଯିବି। ଆଉ ଗଲା ପରେ ବାହାରିଲା ପରେ ସେଇ ଜାଗାରେ ପଚାରିଲା ପରେ ଅଟୋ କହିଲେ କି 30 ଟଙ୍କା। ବୋଲେ ଏଇ ବାବୁ, ଏଇଠି ପଳେଇବ ଅଟୋ, ଆଉ 30 ଟଙ୍କା କ'ଣ ଯିବ? ବୋଲେ ଆମେ ଯାଉଛୁ, ଏମିତି ଖରା ଆଜ୍ଞା କୁହନ୍ତୁ ନା, ହଇରାଣ। ମୁଁ ଆଗେ ଆଗେ ପଳେଇଲି। ତୁ କାହିଁକି ଆସୁଥିଲୁ? ମୁଁ ଆଗକୁ ଛାଡ଼ି ପଳେଇଲି। ସେତେବେଳେ ଜଗନ୍ନାଥ ଗୋଟେ ତାଙ୍କୁ ଆଶୀର୍ବାଦ ହେଲେ, ଗୋଟେ ପୁଅଟେ ମୋ ମିସେସକୁ ହାତ ଧରି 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 ବାଟ କଢ଼େଇ ନେଲେ। ସେଇଠି ଭାବିଲୁ ଆମେ ଜଗନ୍ନାଥ ଅଛନ୍ତି ନିଶ୍ଚୟ। ଆଉ ଦେଖିଲୁ ହଳଦିଆ ପତ୍ର ମାନେ ପେଚା ଦେଖିଲୁ, ଜଗନ୍ନାଥଙ୍କର ନାମ କୀର୍ତ୍ତନ ଚାଲିଛି, ଯଜ୍ଞ ଚାଲିଛି। ସେଇଟା ହେଉଛି ଅନୁଭୂତିଟା। ଆଉ ପ୍ରତ୍ୟେକ ବର୍ଷ ଆସୁଛୁ, ପ୍ରତ୍ୟେକ ମାସରେ ମଧ୍ୟ ମନେ ପଡ଼ିଲେ ଆସୁଛୁ। ଏ କାର୍ତ୍ତିକ ମାସରେ ଆସିଥିଲୁ, ଧର୍ମପତ୍ନୀ ଛାଡ଼ିଗଲି ଆମର ଅଁଳା ନବମୀ ଦିନ। ତାପରେ ବଡ଼ ଏକାଦଶୀ ଦିନ ଆସିଲି, ତାପରେ ଆସିଲି ପୂର୍ଣ୍ଣିମା ଦିନ ଆସିଲି ଗଲି, ତାପରେ ଏବେ ଆସିଲି ଆଉ ଥରେ ମଧ୍ୟ। ଆମର ମାଆଙ୍କର ଶ୍ରାଦ୍ଧ ଅଛି ଆମର 17 ତାରିଖ ଦିନ। ଜଗନ୍ନାଥର ଆଶୀର୍ବାଦ ଥିଲେ ଆସିପାରିବୁ ଆଉ।
ସବୁ କ୍ଷେତ୍ରରେ ମହାପ୍ରଭୁଙ୍କୁ ଆପଣ ଲୋଡ଼ିଥାନ୍ତି।
ସବୁ ଆଜ୍ଞା ଦେଖନ୍ତୁ, ମୁଁ ଆସ୍କାର ଚାକିରି କରୁଥିଲି ଓଏଲ୍ଆଇସିରେ 15 ବର୍ଷ, କିନ୍ତୁ ସେ ଭିତରେ ମେକାନିକ୍ କାମ ଶିଖିଥିଲି। ମୁଁ ଯେ ଭିଆର୍ସ ଦେଲି, ଗୋଟେ ଦୋକାନଟେ କରିଲି, ଫ୍ୟାନ୍, ମଟର, ଗ୍ରାଇଣ୍ଡର ୱାର୍କସପ୍ କରିବି କଲି। କଲା ପରେ ସବୁ ଲୋକ ପଚାରୁଛନ୍ତି, କହିଲେ ବ୍ରାହ୍ମଣ ବୈଷ୍ଣବଙ୍କୁ ଦୋକାନ ନାଁ କ'ଣ ଦେବେ? କହିଲା ପରେ ମୁଁ କହିଲି ଜଗନ୍ନାଥଙ୍କର ବାପା ମା ଦେଇଛନ୍ତି ଜଗନ୍ନାଥ ବୋଲେ, ତାଠୁ ଆଉ କିଛି ବଡ଼ କଥା ନୁହଁ। ମୁଁ ଶ୍ରୀ ଜଗନ୍ନାଥ ୱାର୍କସପ୍ ଦେଇଛି ମୋ ଦୋକାନ ନାଁ, କିନ୍ତୁ ମୋ ମୋବାଇଲ ରେକର୍ଡ଼ିଂ ଅଛି। ଯିଏ ମୋତେ ଫୋନ୍ କଲେ, ଆସିଥିଲି ଶ୍ରୀମନ୍ଦିର, ଯାଉଛି ସ୍ୱର୍ଗଦ୍ୱାର ଗୀତ ଗାଇବେ। ଫେରେ ଯେଉଁଠି ମୋତେ ଯିଏ ନମସ୍କାର କରିବେ, ମୁଁ ଜୟ ଜଗନ୍ନାଥ କହିବି। ଯେଉଁଠି କହିଲେ ଜୟ ଜଗନ୍ନାଥ, ମୋର ଯୁଆଡ଼େ ଯିବି ଜୟ ଜଗନ୍ନାଥ। ମୋ ସବୁ ଜାଣିଯାଇଛନ୍ତି। ଯିଏ ମୋତେ ଦେଖିବ ମଧ୍ୟ ଜୟ ଜଗନ୍ନାଥ ମୋତେ କହିବେ ସବୁ। ଆଉ ଜଗନ୍ନାଥର ଆଶୀର୍ବାଦରୁ ଆଜ୍ଞା ଭଗବାନ ମୋ ଠାରୁ ଖାଇବା ଦେଇଛନ୍ତି, ମୋତେ ଭଲ ରଖିଛନ୍ତି, ପୁଅ ଦୁଇଟା ଦେଇଛନ୍ତି। ପୁଅ ଦୁଇଟା ବି ଗୁଣର, କୁଆଡ଼େ ଯିବାର ନାହିଁ, ଘରେ ଏକା ବସିବେ, ମୋ ୱାର୍କସପ୍ରେ ଆସୁଛନ୍ତି। ଗୋଟେ ପୁଅ ଡିପ୍ଲୋମା କରୁଛି, ବିଟେକ୍ କରୁଛି। ଆଉ ଧର୍ମପତ୍ନୀ ମଧ୍ୟ ଗରିବ ଝିଅ ମା ହେଇଛି ନା, ମୋ ପାଖରେ ଭଗବାନ ଘର ଦ୍ୱାର ଦେଇଛନ୍ତି, ଖାଇବା ମୁଠା ଦେଇଛନ୍ତି। ଆଉ ଭଗବାନ ଜଗନ୍ନାଥ ଆଶୀର୍ବାଦ। ମୁଁ ଆଜ୍ଞା ଏଇଟା ମୁଁ କହୁଛି 80 ସାଲରୁ, ମାନେ ସେଭେନ୍ଥ କ୍ଲାସ୍ ପଢ଼ିଲାଠୁ ମୁଁ ପୁରୀ ଆସୁଛି। ମାନେ ମାର୍କେଟ ଛକରେ ଆମର ଗୋଟେ ସାଙ୍ଗଟା ଅଛି ଲର୍ଡ଼ ଷ୍ଟାଇଲ୍ ପାର୍କ, ସେ ପାଖରେ ଆମେ ରହିବାର ଶୋଇବାର। ଆଉ ସେତେବେଳେ କଟକଣା ଏତେ ନଥିଲା। ମୁଁ ବିନା ମ୍ୟାରେଜ୍ ପୂର୍ବରୁ ମୁଁ ଆସେ। ଆଉ ଜଗନ୍ନାଥର ଏମିତି ମୋତେ ଲୋଭ ଲାଗିଛି, ମାନେ ସେତେବେଳକୁ 7 ଟଙ୍କା, 10 ଟଙ୍କା, 20 ଟଙ୍କା ଧରିକି ଆମେ ପୁରୀ ପଳେଇ ଆସିବୁ। ସେତେବେଳକୁ କଟକଣା ଏତେ ନଥିଲା, କିନ୍ତୁ ଚାଲିଛି। କିନ୍ତୁ ଭଗବାନ ଆଉ ଗୋଟେ ଜିନିଷ ଆଜ୍ଞା, ମେନ୍ କଥା ମୁଁ କହିବାକୁ ଭୁଲିଗଲି। ଏ ଯେଉଁ ଚ୍ୟାନେଲ୍ କରିଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍, ନମିତା ଅଗ୍ରୱାଲ, ତାଙ୍କ ପରିବାର, ତାଙ୍କ ସ୍ୱାମୀ, ଏକଦମ ସମସ୍ତଙ୍କୁ ଆମର ଜଗନ୍ନାଥ ପାଖରେ ମୋର କୋଟି କୋଟି ପ୍ରଣାମ। ଏ ଯେଉଁ ଚ୍ୟାନେଲ୍ କରିଛନ୍ତି, ତାଙ୍କୁ ଭଗବାନ ଆଶୀର୍ବାଦରୁ ଆହୁରି କିଛି ଗୋଟେ ଆଗକୁ ନେବା କାର୍ଯ୍ୟକ୍ରମ କରନ୍ତୁ। କିନ୍ତୁ ଏମିତି ନମିତା ଅଗ୍ରୱାଲ ପ୍ରିୟ ଆଉ ଜଣେ କିଏ ଭକ୍ତ ବାହାରିଥାନ୍ତେ। ଦେଖନ୍ତୁ, ସାମାନ୍ୟ ଗୋଟେ ଲୋକ ଆସିଲେ ଅବଢ଼ା ଟିକେ ପାଇପାରୁନାହାନ୍ତି, ଗରିବ ଲୋକଟେ ଆସିଲେ, ଖୋଲା କଥା ଏଇଟା କହିବା କଥା ନୁହଁ, କିନ୍ତୁ ଅବଢ଼ା ଟିକେ କଟକଣା କରିଥିଲେ, ମାନେ ଇଏ ନମିତା ଅଗ୍ରୱାଲ ପରି ଜଣେ ବ୍ୟକ୍ତି ଭଲ ସୁବିଧା ହେନ୍ତା ଟିକେ।
ଆପଣ ଜଗନ୍ନାଥଙ୍କୁ ପ୍ରତି କ୍ଷେତ୍ରରେ ସମର୍ପିତ ଭାବ ନେଇ ଡାକିଥାନ୍ତି।
ଆଜ୍ଞା କୁହନ୍ତୁ ନାହିଁ, ମାନେ ଜଗନ୍ନାଥ ଦେଖନ୍ତୁ, ମୁଁ ସକାଳୁ ଉଠିଲେ ଆପଣଙ୍କର ମୁଁ ରନିଂ କରିବାକୁ 4ଟା ଉଠିବି, ଉଠୁ ଉଠୁ ଆପଣ ଚ୍ୟାନେଲ୍ ଲଗେଇଦେବି, ସେ ବାଜୁଥିବ। ମୁଁ ଲାଟ୍ରିନ୍ ଯାଇକି 5ର ମୋ ମୋବାଇଲ ରହିଯିବ, ଡାଇରେକ୍ଟ ରେଲଟା ସେ ବାଜୁଥିବ, ମୁଁ ରନିଂ କରିବାକୁ ଯିବି, 6ଟା ପର୍ଯ୍ୟନ୍ତ ଲାଗିଥିବ। ଆଉ ଟିଭି ବି ଲାଗିଥିବ ଜୟ ଜଗନ୍ନାଥ ଚ୍ୟାନେଲ୍ ଲେଖା। କିନ୍ତୁ ଏଇ ଯେଉଁ ଜିନିଷ ଚ୍ୟାନେଲ୍ କଲେ ନମିତା ଅଗ୍ରୱାଲ, ତାଙ୍କୁ ଜଗନ୍ନାଥ କୋଟି କୋଟି ପ୍ରଣାମ ଦେବେ। ଜଗନ୍ନାଥ କୋଟି କୋଟି ମୁଁ ପ୍ରଣାମ ଜଣାଉଛି, କିନ୍ତୁ ଆହୁରି କିନ୍ତୁ ଆଗକୁ ଯାଆନ୍ତୁ ତାଙ୍କେ।
ଯାହା ହଉ, ଆପଣଙ୍କର ନିଶ୍ଚିତ ଭାବରେ ଇଏ ଭଲ ପାଇବା ରହିଛି, ଭଲ ପାଇବାକୁ ଆମେ କେବେ ଭୁଲିବୁନି। ଆଉ ଆପଣଙ୍କ ସହିତ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ଆପଣ କହିଛନ୍ତି ଯେ ଧର୍ମପତ୍ନୀକୁ ନେଇକି ସଙ୍ଗରେ ଆସିଛନ୍ତି।
ଯେତେବେଳେ ଆସୁ ଧର୍ମପତ୍ନୀ। ଆଉ କୁଆଡ଼େ ଗଲେ?
ନିଶ୍ଚିତ। ଆପଣ ଟିକେ ସେପଟକୁ ଯିବେ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ବୈଠାରୁ, ଲକ୍ଷ୍ମୀ ବୈଠାରୁ।
ଜଗନ୍ନାଥଙ୍କୁ ଆଜି ଦର୍ଶନ କଲେ?
ହଁ, ଲକ୍ଷ୍ମୀ ଜଗନ୍ନାଥକୁ ଦର୍ଶନ କଲି, ଜଗନ୍ନାଥକୁ ଦର୍ଶନ କଲି, ଲକ୍ଷ୍ମୀକି ଗଲି ଦର୍ଶନ କଲି। ଲକ୍ଷ୍ମୀ ପାଇଁ ଏକା ଆସିଥିଲି ହେଲା।
ଲକ୍ଷ୍ମୀଙ୍କ ପାଇଁ ଆସିଛନ୍ତି?
ହଁ, ଲକ୍ଷ୍ମୀଙ୍କ ପାଇଁ ଆସିଥିଲି ହେଲା, ଦର୍ଶନ କଲି ଭଲରେ। ଏବେ ଆଉ ଥରେ ଭିତରକୁ ଯିବି, ମନ୍ଦିର ଭିତରକୁ ଦର୍ଶନ।
ମନ କେମିତି ଲକ୍ଷ୍ମୀକି ଦର୍ଶନ କରି ଆଉ ଥରେ ଦର୍ଶନ କରିବାକୁ ଏ
ଦର୍ଶନ କରିବି ହେଲା, ଆଉ ଥରେ ଦର୍ଶନ କରିବା ମନ ଡାକୁଛି, ଯିବି ହେଲା। ତାଙ୍କ ପାଇଁ ହେଲି ଆଜି କେମିତି ଆସିଛି କି ଜଗନ୍ନାଥ ଏକା ଜାଣିଛନ୍ତି, ମହାଲକ୍ଷ୍ମୀ ଜାଣିଛନ୍ତି ହେଲା। ଜୟ ଜଗନ୍ନାଥ।
ଯାହା ହଉ, ଏମିତି ଲକ୍ଷ୍ମୀଙ୍କ ସହିତ ଆପଣଙ୍କର ଭକ୍ତିଭାବ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛି, ନିଅନ୍ତୁ। ଭକ୍ତ ଯେତେବେଳେ ଖୋଜିଥାଏ ମହାପ୍ରଭୁଙ୍କୁ, ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆଉ ମହାପ୍ରଭୁ ଯେତେବେଳେ ଦର୍ଶନ ଦେଇଥାନ୍ତି, ଭକ୍ତ ସେତେବେଳେ ତଲ୍ଲୀନ ହୋଇ ଆତ୍ମବିଭୋର ହୋଇ ଉଠେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖି। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଦ୍ୟୁମ୍ନ କିଶୋର ପାଢ଼ୀ, ସେ କଟକରୁ ଆସି ତେଲେଙ୍ଗା ପ୍ୟାଣ୍ଟ ଛକରୁ।
ଆପଣ ଯେଉଁ ଆଜି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ନିଶ୍ଚିତ ଭାବରେ ମସ୍ତକରେ ତ ଚନ୍ଦନ, ମହାବୀରଙ୍କର ସିନ୍ଦୁର, ଏସବୁ ଆପଣଙ୍କର ବେଶଭୂଷା ଆଧ୍ୟାତ୍ମିକତାକୁ ବହୁତ ଭଲ ପାଆନ୍ତି।
ହଁ, ନିଶ୍ଚୟ, ମୁଁ ଆଧ୍ୟାତ୍ମିକ ବହୁତ ବହୁତ ଭଲ ପାଏ ଏବଂ ମୁଁ ପ୍ରତିବର୍ଷ ପ୍ରତି ମାସରେ, ମାସକୁ ଚାରିଥର କହିଲେ ଅତ୍ୟୁକ୍ତି ହେବ ନାହିଁ, ସବୁଥରକ ଜଗନ୍ନାଥ ଯେତେବେଳେ ଡୋରି ଲାଗେ ମୁଁ ପଳେଇ ଆସେ। କିନ୍ତୁ କେମିତି କ'ଣ ହୁଏ ମୁଁ ଜାଣିପାରେ ନାହିଁ। ଅଟୋମେଟିକାଲି ମୁଁ କିନ୍ତୁ ମୋତେ କିଏ ଡାକିଲେ ମୁଁ ହଁ ଚାଲ ଯିବା, ଚାଲ ଯିବା କହିକି ପଳେଇ ଆସେ। ମୁଁ ପଳେଇ ଆସେ। ତ ମୋର ଏମିତି ଗୋଟେ ଭାବନା ରହୁଛି ଆଉ ପିଲାଦିନୁ ରହୁଛି। ମୁଁ ଯେତେ ଛୋଟ ପିଲା ଥିଲି ସେତେବେଳେ ବି ମଧ୍ୟ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ବସ୍ରେ ମଧ୍ୟ ମନକୁ ମନ ପଇସା କିଛି ସଂଗ୍ରହ କରିକି ମୁଁ ପଳେଇ ଆସେ। ଏବେ ବି ଆସୁଛି, କିଛି ଅସୁବିଧା ନାହିଁ। ମୋତେ ଜଣେ ଗାଁ ପାଖରେ ଜଣେ ଆମର ଜଣେ ପିଲା ଡାକିଲା, କହିଲା ପାଢ଼ୀ ଯିବା ଜଗନ୍ନାଥ ମନ୍ଦିରକୁ। ମୁଁ କହିଲି ହଁ ଚାଲୁନ ଯିବା, ଯଦି ଆଉ ଯାଇହେବ କ'ଣ, ଅଫିସ କାମ ଅଛି ନା, ଅଫିସରେ କହିଦେଇକି ଆସ ପଳେଇବା। ଅଫିସରେ କହିକି ପଳେଇ ଆସିଲି।
ପିଲାବେଳୁ ଯେଉଁ କହିଲେ ଭଗବାନଙ୍କ ପ୍ରତି ଆକର୍ଷଣ ଆପଣଙ୍କର ରହୁଛି, ଆପଣ ହେତୁ ପାଇବା ଦିନରୁ ନା ପିଲାବେଳୁ, ଆହୁରି ପିଲାବେଳୁ ଆପଣଙ୍କର?
ଆହୁରି ପିଲାବେଳୁ ରହୁଛି, କିନ୍ତୁ ମୁଁ ଆସିପାରୁନଥିଲି। ଯେତେବେଳେ ହେତୁ ପାଇଲା ଜଗନ୍ନାଥଙ୍କୁ ଆସିପାରିଲି।
କାହିଁକି ଏମିତି ଆକର୍ଷଣ ଲାଗେ ଆପଣଙ୍କୁ, କେବେ ଖୋଜିଛନ୍ତି?
ମୁଁ ଅନୁଭବ ନିଜେ କରିପାରୁଛି ଯେ ହଁ ନାଇଁ, ମୋତେ କିଛି ଗୋଟେ ଐଶ୍ୱରିକ ଶକ୍ତିଟା ମୋ ପାଖକୁ ଟିକେ ବେଳେବେଳେ ଟିକେ ଭଲ ଲାଗେ ଠାକୁରଙ୍କ ପାଖକୁ ଆସିବା ପାଇଁ। ଯେକୌଣସି ଠାକୁରଙ୍କ ପାଖକୁ ଯିବା ପାଇଁ ମୋତେ ଭଲ ଲାଗେ, ଖାଲି ଜଗନ୍ନାଥ ନୁହନ୍ତି। କିନ୍ତୁ ମୁଁ ଠାକୁରଙ୍କ ନାଁ କହିଲେ ପଳେଇବି, ସେ ପଇସା ଥାଉ ନଥାଉ, ପଇସା ଯଦି କେଉଁଠି ସଂଗ୍ରହ କରି ମଧ୍ୟ ପଳେଇ ଆସିବି।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଛନ୍ତି, କେଉଁ ଭାବରେ ଆପଣ, କେଉଁ ମୁହୂର୍ତ୍ତଟା କେମିତି ଥିଲା ଆପଣ?
ନାଇଁ, ଭଲ ଥିଲା। ଆମେ ଯିବୁନି ଆସିବୁନି ବୋଲି ଫେରି ଯାଉଥିଲୁ, ତଥାପି ମୁଁ କହିଲି ନାଇଁ ଚାଲ ଯିବା ଚାଲ କହିକି ପଳେଇ ଆସିଲୁ। ସେ ସାଙ୍ଗ ବି ଆସିଲା, ଆମେ ଆସିଲୁ, ଗାଡ଼ି ସାଙ୍ଗେ ସାଙ୍ଗେ ଇଏ କଲୁ, କୁଆଡ଼େ କ'ଣ ହେଇଗଲା ତା ମନକୁ ପଳେଇ ଆସିକି ପହଞ୍ଚିଲୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଭଲରେ ବି ଦର୍ଶନ ହେଲା। ଆଉ ଗୋଟେ ଘରେ ଏଇ ଜଗନ୍ନାଥଙ୍କର ପ୍ରସାଦ ଟିକେ ଖାଇବା ପାଇଁ ଇଚ୍ଛା କରନ୍ତି, ମୁଁ ଏଇ ଡାଲି ଫାଲି ସବୁ ଟିକେ ନେଇଗଲି ଆଉ ଘରେ ଖାଇବା ପାଇଁ।
ମହାପ୍ରଭୁଙ୍କ ଦର୍ଶନ ସରିଗଲା, ଆନନ୍ଦ ବଜାର ବୁଲିଗଲେ, ସେ ଦର୍ଶନ ବି କରିଦେଲେ, ମହାପ୍ରସାଦକୁ ଦର୍ଶନ କରିଛନ୍ତି, ସେବା କରିଛନ୍ତି। ସମସ୍ତ ଦର୍ଶନ ସେବା ନିଶ୍ଚିତ କରିସାରିଲା ପରେ ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବରେ ଗୋଟେ ଥିବ ଜଗନ୍ନାଥଙ୍କୁ ନେଇ। ଜୀବନରେ କିଛି ଘଟଣା ଘଟୁ ଯେ କି ସେଇ ଘଟଣାଟି ମହାପ୍ରଭୁ ନିଜେ ସମ୍ପାଦନ କରିଛନ୍ତି ଆପଣଙ୍କ ଡାକରାରେ। ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି ଆଉ ମହାପ୍ରଭୁ ଆସି ସେ କାର୍ଯ୍ୟଟିକି ତୁଲେଇ ଦେଇଛନ୍ତି।
ଏମିତି ହେଇଛି, ଅନେକ ଥର ହେଇଛି। ମୁଁ ଗୋଟେ ଥର ଯାଉଥିଲି, କ'ଣ ରାସ୍ତାରେ ଯାଉଥିଲି, ହଠାତ୍ ଗୋଟେ ମୋ ପାଖରେ ପଇସା ପତ୍ର କିଛି ଏଇଠି ସରିଗଲା, ପୁରୀ ପାଖରେ ଆସିଲି, ଓଟିଏମ୍ରେ ଆଉ ପଇସା ଉଠିଲାନି। କିନ୍ତୁ ମୋତେ ଜଗନ୍ନାଥ କ'ଣ କଲେ ନା, ସେଇ ଟାଇମ୍ରେ ଜଣେ ଲୋକ ଏଇଠି ପୁରୀର, ମୁଁ ପଚାରିଲି ଯେ ଭାଇ ପଇସା ପତ୍ର ନାହିଁ, ମୋ ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଥିଲେ ବି ମଧ୍ୟ, ସିଏ କହିଲେ କୁଆଡ଼େ କ'ଣ ପଇସା ପତ୍ର ତାଙ୍କର ହଜିଗଲା। ଆଉ ସେ ଲୋକ ମୋତେ କହିଲା ଠିକ୍ ଅଛି, ପଇସା ହଜିଗଲେ କିଛି ଅସୁବିଧା ନାହିଁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଆଉ ଖାଇବା ପିଇବା ସବୁ ମୋତେ ଆରେଞ୍ଜମେଣ୍ଟ କରି ଦେଇଦେଲେ ସାଙ୍ଗେ ସାଙ୍ଗେ। ସେଠୁ ତାପରେ ମୁଁ ଆଣି ତାଙ୍କୁ ପଇସା ଦେଇଦେଲି, କିନ୍ତୁ ମୁଁ ଥରେ ବହୁତ ଥର ପୁରୀ ତ ଆସେ, ତାଙ୍କୁ ଦେଇଦେଲି। ସେଠୁ ସିଏ ମୋତେ ବି ମଧ୍ୟ ସାହାଯ୍ୟ କରିଥିଲେ। ଆଉ ଯାହା ଜଗନ୍ନାଥଙ୍କର ଦୟା ନଥିଲେ କିଛି ହେବନି ହେଇଛି, କିନ୍ତୁ ଏ ଅନୁଭୂତି ମୋର ପୁରା ଭଲ ଭାବରେ ଅଛି ଏବଂ ମୁଁ ସେଇଠୁ ଜାଣିଗଲି ଯେ ଭଗବାନଙ୍କର ପ୍ରକୃତରେ ଅଛନ୍ତି। ପଇସା ହଜିଗଲେ ମଧ୍ୟ ପୁରୀରେ ଖାଇବାକୁ ମିଳିଯିବ ଅଟୋମେଟିକାଲି।
ମାନେ ସେବେଠୁ ଜାଣିଲେ ଯେ ଜଗନ୍ନାଥଙ୍କର ଶକ୍ତି କେତେ, ନା ଆଗରୁ ଜାଣିଥିଲେ ଶକ୍ତି ଜଗନ୍ନାଥଙ୍କର ଅନୁଭବ ନିଶ୍ଚିତ ପାଇ?
ଆଗରୁ ମୁଁ ଶୁଣିଥିଲି, ଜାଣିଥିଲି, ସବୁ କରିଥିଲି, ତାପରେ ଜଗନ୍ନାଥଙ୍କ ଦର୍ଶନ କରେ, କିନ୍ତୁ ସେଇଦିନ ଗୋଟେ ଅନୁଭବ ମୋତେ ହେଇଗଲା, ଆହୁରି ଆହୁରି ମାନେ ଯେତିକି ଥିଲା ଆଉ ମୋର ବଢ଼ିଗଲା ତା ଉପରେ ଜଗନ୍ନାଥଙ୍କ ପ୍ରତି ଯେଉଁ ଆକର୍ଷଣଟା ବହୁତ ବହୁତ ବଢ଼ିଗଲା।
ଯାହା ହଉ, ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ହେବା ସ୍ୱାଭାବିକ କଥା, କାରଣ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆକର୍ଷିତ କରନ୍ତି। ଇଏ ଏଭଳି ଠାକୁର ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ରହି ଆକର୍ଷିତ କରି ଟାଣି ଆଣନ୍ତି ଏବଂ ଟାଣି ଆଣିବାର ଦାୟିତ୍ୱ ପୁଣି ପତିତପାବନ ବାନାକୁ ଦେଇଛନ୍ତି। ସେ ସମସ୍ତଙ୍କୁ ଟାଣି ଆଣିବାର ଦାୟିତ୍ୱ ନେଇଛନ୍ତି। ଏ ଭକ୍ତ ଭାବରେ ଆପଣ ଯେଉଁ ଅନୁଭବ କରିଛନ୍ତି, ସେମିତି ଅନୁଭବ ଥାଉ ମହାପ୍ରଭୁଙ୍କ ପାଖରେ। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ ଦେଇ ଗୋଟିଏ ପୁସ୍ତକ, ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଷ୍ଣୁଚରଣ ଧଳ। ମୁଁ ବିନ୍ଧ୍ୟଗିରି ମା ବିରଜାଙ୍କ ପାଖରୁ ଆସିଛି, ଯାଜପୁର। ଆଉ ବରୁଣେଶ୍ୱର ଆମର ଆରାଧ୍ୟ ଦେବତା। ଆଉ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି, ଜଗନ୍ନାଥଙ୍କ ପାଖକୁ ମୁଁ ଆସିଛି। ମୁଁ କ'ଣ କହିବି, ଜଗନ୍ନାଥଙ୍କ କଥା କହିଲେ ତ ମୋ ଆଖିରୁ ଲୁହ ଆସିଯାଉଛି, ମୁଁ କହିପାରୁନି। ଫିର୍ ବି ମୁଁ ଯେତେବେଳେ ଆସିଛି ଜଗନ୍ନାଥଙ୍କ କତିକି, ଆପଣଙ୍କ କଥା ବି ସବୁ ସମୟରେ ମୁଁ ଟିଭିରେ ଦେଖେ। ଇଏ ସକାଳୁ ଟିଭି ଲଗେଇ ଆଉ ଲଗେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସବୁବେଳେ ପାଇଁ ଆମେ ଦେଖୁ, ଆଉ ଅଲଗା ଚ୍ୟାନେଲ୍ କିଛି ଦେଖୁନା। ଆମେ ଦୁଇ ଜଣ, ମୋତେ 58 ବୟସ ହେଲାଣି, ମୋର ପିଲାପିଲି କିଛି ନାହାନ୍ତି, ଆଉ ମୁଁ ଜଗନ୍ନାଥଙ୍କର ହିଁ ଚଳେ। ଆମର ବରୁଣେଶ୍ୱର କଲେଜ ଅଛି, ଯେଉଁ ବରୁଣେଶ୍ୱର କଲେଜରେ ମୁଁ ଗୋଟେ ଛୋଟକାଟିଆ ଦୋକାନ ଦେଇଥିଲି। ଦୋକାନ ଦେଇକିରି ସେଥିରେ ଆମେ ଦୁଇ ପ୍ରାଣୀ ଚଳୁ, ଯାହାଫଳରେ ସେଥିରେ ସବୁବେଳେ ଖାଲି ମହାଜନ ପିଲାମାନେ ଖାଆନ୍ତି। ମୁଁ ଆଉ କିଛି କହିପାରେ ନା। ମୋର ଯେହେତୁ ପିଲାପିଲି ନାହାନ୍ତି, ଯେଉଁ ପିଲା ଖାଆନ୍ତି ମୁଁ ଆଉ ତାଙ୍କୁ ପଇସା ମାଗିପାରେ ନା। ଆଉ ତେଣୁକରି ମହାଜନ ବଢ଼ିଲା। ମୁଁ ଦିନେ କାନ୍ଦି ପକେଇଲି, କହିଲି ମୁଁ, ହେ ଜଗନ୍ନାଥ, ମୋତେ ଏମିତି ଗୋଟେ ବେପାର ଦିଅ, ଆଉ ହେଉଛି ଯେଭଳି ମୁଁ ଆଉ ଯେମିତି ମୋର ମହାଜନ ମୋର କେହି ନଥିବେ। ମୁଁ ଏଇଆ ଭାବି, ଆଉ ନାମ ମନ୍ଦିର ଆମର ଅଛି ବରୁଣେଶ୍ୱର କତିରେ, ନାମ ମନ୍ଦିର ସଚିଦାନନ୍ଦ ମହାରାଜ କରିଛନ୍ତି, ଅଖଣ୍ଡ ନାମ ଚାଲିଛି। ବେଲେଶ୍ୱର, ବରୁଣେଶ୍ୱର, ଖିଲାଡ଼େଶ୍ୱର, ମଝିରେ ବିରଜା ମା। ଆଉ ମୁଁ ତ ମାଆଙ୍କ ପାଖରୁ ଆସିଛି। ସେ ନାମ ମନ୍ଦିରରେ ମୁଁ ସବୁଦିନେ ମହାମନ୍ତ୍ର କୀର୍ତ୍ତନ କରେ, ଆଉ ସେ ଆଶ୍ରମରେ ବି ମୁଁ ଖାଦ୍ୟ ଗାଧୁଆବେଳେ ଖାଦ୍ୟଟି ଖାଏ। ଏକଦିନେ ଅନୁଭବ କଥା ମୁଁ କହୁଛି, ଶିବରାତ୍ରି ଥାଏ, ସୋମବାର ପଡ଼ିଥାଏ, ଆଉ ରବିବାରେ ମୁଁ ବାଲି ପୋଖରୀରେ ଯାଏ, ପ୍ରତ୍ୟେକ ରବିବାର କୀର୍ତ୍ତନ କରେ, ମାନେ ଉଦୟାସ୍ତ ଅଖଣ୍ଡ ନାମ ସେଠି ହୁଏ। ମୋତେ କିଛି ଅର୍ଥ ଦିଅନ୍ତି, ମୁଁ ସେ ଅର୍ଥ କିଛି ଆଣିକି ଆମେ ଦୁଇ ପ୍ରାଣୀ ଚଳୁ। ଆଉ ଶିବରାତ୍ରି ଅଛି, ମୋ ପାଖରେ ପଇସା ନଥାଏ, 200 ଟଙ୍କା ମୋତେ ଦିଅନ୍ତି। ମୁଁ କହିଲି କ'ଣ କେମିତି କରିବି, ଏଇ କଥା ଅନଉ ଅନଉ ଦେଖିଲା ବେଳକୁ ଗୋଟେ ବଡ଼ ଅବଡ଼ା ହାଣ୍ଡି ସେଠି ଉଗୁରା ହେଇଛି। ମୁଁ ସେ ଅବଡ଼ା ହାଣ୍ଡିଟାକୁ ଦେଖିଦେଇ ସାରିକିରି ମୁଁ କହିଲି ଏଇଠି ତ ଟଙ୍କା ଉଗୁଡ଼ା ହେଇଛି। ଆଉ ଏହା ମୁଁ ଭାବିକିରି ଯାଇକିରି, ସେତେବେଳକୁ ଆଳତି ସରିଯାଇଛି, ମୁଁ ସେ ଅବଡ଼ା ହାଣ୍ଡିଟାକୁ ଆଣିକିରି ତାକୁ ଧୋଉଛି। ମୋ ସାଙ୍ଗରେ ଯେଉଁ ମୁନା ବାବା ଯାଇଥିଲା, କହିଲା ହେ କ'ଣ କରୁଛ ସେଟା, କ'ଣ କରିବ, ତୁଳସୀ ଗଛ ଲଗେଇବ? ମୁଁ କହିଲି ନା ରେ ମୁନା, ଇଏ ହେଉଛି ମୋର ଧନ, ଆଉ ମୁଁ ଏହାକୁ ନେଲେ ଦେଖିବୁ କେତେ ପଇସା, ତୁ ବ୍ୟସ୍ତ ହୋନା, ମୁଁ କ'ଣ କରୁଛି ତୁ ଦେଖେ। ଏଇ କଥା ଯେତେବେଳେ କହିଲି, କହିଲା ହଉ ତମେ କ'ଣ କରୁଛ କର। ମୁଁ ଧୋଇକିରି ଆମେ ବାଲି ପୋଖରୀରୁ ଆସିଲୁ। ସେଦିନ ରବିବାର ହେଇଥାଏ, ବିରଜା ହାଟ ହେଇଥାଏ। ମୁଁ ଲେମ୍ବୁ ଆଉ ସେ ଯେଉଁ ପଇସା ମୋତେ ମିଳିଥାଏ 200 ଟଙ୍କା, ମୁଁ ତା ଦେହରେ ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ହେଉଛି ପୋଦିନା ପତ୍ର କିଣିଲି। କିଣିକିରି ତାକୁ ଘିତିକିରି ଆସିଲି। ମୋତେ ଇଏ କହିଲା ଇଏ କ'ଣ ହେବ? ମୁଁ କହିଲି ତମେ ବ୍ୟସ୍ତ ହୁଅନା, କ'ଣ ହେବ ମୁଁ ତୁମକୁ ବ୍ୟସ୍ତ ହୁଅନା, ମୁଁ କରୁଛି। ତା ପରଦିନ ହେଉଛି ଶିବରାତ୍ରି, ବରୁଣେଶ୍ୱର ମନ୍ଦିରରେ ସେ ହାଣ୍ଡିକି ଲଗେଇକିରି ତା ଦେହରେ 2 ପକେଟ୍ ଦହି 40 40 ଟଙ୍କା 80 ଟଙ୍କା ନେଲା, ଆଣିକିରି ପକେଇକି ଆକୁ ସବୁ ଦହିକି ପକେଇକିରି ଟଙ୍କ ତୋରାଣୀ କଲି। ଯିଏ କହିଲେ ଟଙ୍କ ତୋରାଣୀ, ମୁଁ ସେଠୁ ଗିଲାସରେ ସେ ଟଙ୍କ ତୋରାଣୀ ଦେଲି। ମୋ ଥାଳିରେ ଏତେ ପଇସା ହେଲା। ସେଇଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ମୋର ଆଉ ପଇସାର ଅଭାବ ନାହିଁ, ଜଗନ୍ନାଥ କରିଦେଇଛନ୍ତି, ଆଉ ପଇସାର ଅଭାବ ନାହିଁ। ଆଉ ଯାହାଫଳରେ ଆମର ବରୁଣେଶ୍ୱର ମେଳା ଆସୁଛି, ଦୋକାନ ସବୁ ଉଠିଲା, ନୂଆ ଦୋକାନ ମୁଁ ଗୋଟେ କଲି। ଆଉ ମୁଁ ଆସିଥିଲି ଜଗନ୍ନାଥଙ୍କର ଆଜ୍ଞାମାଳ ନେଇକରି ସେ ଦୋକାନଟା କରିକିରି ସେଇଥିରେ ଚଳିବା ପାଇଁ ମୁଁ ଏଇଥିପାଇଁ ଯାଜପୁରରୁ ଆସିଥିଲି। ଆଉ ଏଇଆ ହେଉଛି ଘଟଣା।
ମହାପ୍ରଭୁଙ୍କୁ ଆପଣ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛନ୍ତି। ଯେଉଁ ଘଟଣାଟି କହିଲେ ନିଶ୍ଚିତ ଭାବରେ ବାସ୍ତବିକ ସତ୍ୟ ଘଟଣା, କାରଣ ଭକ୍ତବନ୍ଧୁମାନେ ଆଜି ଅନୁପ୍ରାଣିତ ହୋଇଥିବେ। ଜଗନ୍ନାଥ ଯାହାକୁ ଚାହିଁବେ ରଖିବା ପାଇଁ ତାକୁ କେହି ରୋକିପାରନ୍ତି ନାହିଁ। ଆଉ ସିଏ ଯେତେବେଳେ ମାର୍ଗ ଦେଖାନ୍ତି, ସେ ସେ ମାର୍ଗରେ ଗଲେ ନିଶ୍ଚିତ ସଫଳତା ମିଳିଥାଏ ବୋଲି ଆପଣ ନିଜେ ଅନୁଭବ କରିଛନ୍ତି।
ମୁଁ ପୁରା ଅନୁଭବ କଲି, ନ କଲେ ଆଜି ପର୍ଯ୍ୟନ୍ତ ମୋତେ ଆସିକିରି 58 ବୟସ ହେଲାଣି, ଆମେ ଦୁଇ ପ୍ରାଣୀ ଚଳୁଛୁ। କେବେ ବି ଜଗନ୍ନାଥଙ୍କ ଦୟାରୁ ମୁଁ କାହାକୁ ପଇସା ମାଗେ ନା। ଯିଏ କହେ କେତେ 2 ଖୋଲି ପିଲା କି 3 ଖୋଲି ପିଲା କେତେ ପଇସା, ମୁଁ କହିଲି ଆରେ ବା, ଇଏ କ'ଣ ମୋ ବାପା ଜିନିଷ? ଜଗନ୍ନାଥ ଜିନିଷ, ତୁ ଦେଲେ ଖୁସି, ନ ଦେଲେ ଖୁସି। ସେ ଥାଳିରେ ଯେତି 2 ଖୋଲି ପିଇଥିବ, କିଏ 50, 40, 100 ଏମିତି ବି ପକେଇ ଦେଇକିରି ଯାଆନ୍ତି। ଆଉ ଯେତେ ବରୁଣେଶ୍ୱର ବିଦ୍ୟାର୍ଥୀ, ମୁଁ ତାଙ୍କୁ ସମସ୍ତଙ୍କୁ ମାଗଣା, ସମସ୍ତେ ଜାଣନ୍ତି ଏ ନନା ମାଗଣା ଦିଅନ୍ତି ଆଉ ଆସନ୍ତି। ତେବେ ଭଲ ଭଲ ଲୋକ, ଯାଜପୁରରେ ଗୋଟେ ତ୍ରିବେଣୀ ଟେକ୍ସଟାଇଲ୍ ଅଛି, ସିଏ ମାନେ ଖରାଦିନେ ତାର ଜଳଛତ୍ର ଦିଏ, ସେ ଦିଏ ନା, ମୋତେ ଆଣିକି 1000 2000 ମୋ ଥାଳିରେ ଦେଇଯିବ, କହିବ ମୁଁ ତ ଦେଖୁଛି ଆପଣ ସବୁବେଳେ ପାଇଁ ଆଉ ସମସ୍ତଙ୍କୁ ମାଗଣା ଦେଉଛନ୍ତି। ଆଉ ଜଗନ୍ନାଥଙ୍କ ଥାଳି ପାର୍ଶ୍ୱଟା ଆଣେ, ଆଣିକିରି ତାକୁ ପଖାଳିକିରି ଦହି ଦେଇକିରି ମୁଁ ଟଙ୍କ ତୋରାଣୀ କରେ। ଆମର ତ ଶ୍ରୀକ୍ଷେତ୍ରରେ ବନ୍ଦ ହେଇଯାଇଛି, କିନ୍ତୁ ବରୁଣେଶ୍ୱର ଶୈବ ପୀଠରେ ସବୁଦିନେ ଟଙ୍କ ତୋରାଣୀ ଆଜ୍ଞା ମିଳୁଛି। ଆଉ
ଯାହା ହଉ, ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆପଣ ଅନୁଭବ କରିଛନ୍ତି। ଆଜି ଯେତେବେଳେ ଦର୍ଶନ କଲେ, ମହାପ୍ରଭୁଙ୍କ ସହିତ ଆପଣ ସାକ୍ଷାତ ହେଲା, ଆଉ କିଛି ନୂଆ କଥା କହିଲେ?
ତାଙ୍କ ଆଖିରେ ଲୁହା କଥା ତ ବହୁତ କିଛି ଅନୁଭବ ଅଛି, ମୁଁ ଆଉ କ'ଣ କହିବି? ମୁଁ ଦେଖିଦେଲେ ଚକା ନୟନକୁ ମୁଁ ସବୁ ଭୁଲିଯାଏ, ସବୁ କିଛି ମୋ ଦେହରୁ ଚାଲିଯାଏ। ମୋ ରୋଗ ବୈରାଗ, ମୁଁ ଯେଉଁ ଯାହା ଭାବିଥାଏ ତାହା ମୋର ସବୁ ଚାଲିଯାଏ। ମୁଁ ତାଙ୍କୁ ଦେଖିଦେଇ ସାରିଲେ କିଛି ମାଗି ବି ପାରେ ନା, ସେ ସବୁ ଆପେ ଆପେ ମୋତେ ଦେଇଦିଅନ୍ତି, ମୋ ମନରେ ପୂରେଇକି ସବୁ ଆପେ ଆପେ ମୋତେ ଦେଇଦିଅନ୍ତି ବାବା। ମୁଁ ସେଇଥିପାଇଁ ତାପରେ ମୁଁ କହିଲି ନମିତା ଅଗ୍ରୱାଲ ଯେଉଁଟା କରିଛନ୍ତି ଏଥିରେ ଅତ୍ୟନ୍ତ ଖୁସି ଓଡ଼ିଶାବାସୀ କ'ଣ ସମସ୍ତେ, ଭାରତବର୍ଷରେ ସମସ୍ତେ ଏ ଚ୍ୟାନେଲ୍ କୌଣସି ତା ଦେହରେ କିଛି ଇଏ ନାହିଁ। ଆଉ ସବୁବେଳେ ଜଗନ୍ନାଥଙ୍କ କଥା ଆଉ ଦେଖିଲେ ମନଟା ମୋର ଭରିଯାଏ। ଆଳତି ଦେଖେ ପତିତ ପାବନ ଆଳତି, ଚୁନରା ସେବକ ଆପଣ କୁହନ୍ତି, ଚୁନରା ସେବକ ହେଉଛି ଯାଇକିରି ମାନେ ବାନା ବାନ୍ଧନ୍ତି, ପତିତ ପାବନା ବାନ୍ଧନ୍ତି, ୟା ଇଏ ସହିଥିଲା ଆଉ ଇଏ ଆଜି ଗୋଟେ ପତିତ ପାବନ ବାନା। ମୁଁ 2 ଥର ଦର୍ଶନ କରିଛି, କାଲି ମୁଁ 3 ଦିନ ରହିବି, 3 ଦିନ ରହିବି, କାଲି ବାନା ଦେବି, ତାପରେ ପରଦିନ ମୁଁ ଯାଇକିରି ସୋମବାର ଦିନ ଯାଇକିରି ଆଜ୍ଞା ମାଳ ଆଣିଛି ଜଗନ୍ନାଥଙ୍କ ଠାରୁ ଦୋକାନଟା ମୁଁ ଖୋଲିବା ପାଇଁ। ଆଉ
ଯାହା ହଉ, ଆପଣଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ମହାପ୍ରଭୁ ସହାୟକ ହୁଅନ୍ତୁ, ଉନ୍ନତି ହଉ ଆପଣଙ୍କର, କାରଣ ଭକ୍ତିର ସହିତ ଆପଣ ମହାପ୍ରଭୁଙ୍କୁ ଡାକିଥାନ୍ତି ପ୍ରତି ମୁହୂର୍ତ୍ତରେ, ଆଉ ନିସ୍ୱାର୍ଥପର ଭାବେ ସେବା ବି କରିଥାନ୍ତି, ମାନବ ସେବା ବି କରିଥାନ୍ତି, ତା ସହିତ କିଛି ଭଗବାନଙ୍କର ଭଗବତୀ ପ୍ରାପ୍ତି ପାଇଁ ମଧ୍ୟ ଆରାଧନା କରିଥାନ୍ତି। ନିଶ୍ଚିତ ଆମେ ଧନ୍ୟବାଦ ଦେଇ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ରହିଲୁ, ଜୟ ଜଗନ୍ନାଥ।
ମୋର ଗୋଟିଏ କଥା, ମୁଁ ସବୁବେଳେ ମହାମନ୍ତ୍ର ପଢ଼େ, ମୁଁ ଟିକେ ମହାମନ୍ତ୍ର ଜଗନ୍ନାଥଙ୍କ କତିରେ ପଢ଼େ, ଆଉ ଟିକେ କୀର୍ତ୍ତନ ମହାମନ୍ତ୍ର ଟିକେ ପଢ଼ିଦିଏ, ଗୋଟିଏ ମିନିଟ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ମହାମନ୍ତ୍ରକୁ ସେମିତି ଆପଣ ଧରିଥାନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧନ୍ୟବାଦ ଦେବୀ। ମହାପ୍ରଭୁଙ୍କର କିଏ କୃଷ୍ଣ ସ୍ୱରୂପରେ ଦର୍ଶନ କରିବାକୁ ଚାହିଁଥାଏ, କିଏ ହରି ସ୍ୱରୂପରେ ଦର୍ଶନ କରିବାକୁ ଚାହିଁଥାଏ, କିଏ ହର ସ୍ୱରୂପରେ ଦର୍ଶନ କରିବାକୁ ଚାହିଁଥାଏ। ଏମିତି ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଯିଏ ଯେଉଁ ଭାବରେ ଡାକୁଥାଉ ସେ ସେଇ ଭାବରେ ମହାପ୍ରଭୁଙ୍କୁ।